ଏଇ ଚଟୁଣିକୁ ଆପଣମାନେ ରୁଟି, ପରଟା ଆଉ ପାଉଁରୁଟି ସହିତ ଲଗେଇ ଖାଇବେ, ଦେଖିବେ ୟାର ଟେଷ୍ଟ କେତେ ସୁନ୍ଦର ଆସିବ। ତା ଛଡ଼ା ଆପଣ କୌଣସି ପକୋଡ଼ା ସହିତ ବି ୟାକୁ ଲଗେଇ ଖାଇପାରିବେ। ତ ଏଇ ଚଟୁଣି ବନେଇବା ପାଇଁ ମୁଁ ନେଇଛି ବହୁତ ସାରା ଧଣିଆ ପତ୍ର। ତାର ଯେଉଁ ଭିତର ବହୁ ଘାସ କି ପାଚିଲା ପତ୍ର ଥାଏ, ସେଗୁଡ଼ାକୁ ମୁଁ ବାଛି ନେଇଛି, ଭଲ ଭାବରେ ଧୋଇକି ତାକୁ ପାଣି ଝାଡ଼ି ନେଇଛି। ତାପରେ ୟାକୁ ବାଟିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଆପଣ ଚାହିଁଲେ ୟାକୁ ଶିଳରେ ବି ବାଟି ପାରିବେ। ତାପରେ 1 ଇଞ୍ଚର ଅଦା ଦେଇଛି, ଅଧା ଚାମଚ ଜିରା, 3ଟା କଞ୍ଚା ଲଙ୍କା ଆଉ କିଛି ଗୁଡ଼ ଦେଇଛି ୟାର ମିଠା ପାଇଁ। ଆପଣ ଗୁଡ଼ ଜାଗାରେ ଚିନି ବି ଦେଇପାରିବେ। ଏଇ ଧଣିଆ ପତ୍ର ଚଟୁଣିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ତେନ୍ତୁଳି। ତ ମୁଁ ଏଠି 1 ଚାମଚ ତେନ୍ତୁଳି ଦେଇଛି, ତାର ମଞ୍ଜି ଗୁଡ଼ା ବାହାର କରିଦେଇ ତାପରେ 6-7ଟା ଗୋଲମରିଚ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି, ଅଧା କପ୍ ଭଳିଆ ପାଣି ଦେଇ ତାକୁ ଚିକଣ କରି ବାଟି ନେଇଛି। ଏବେ ଦେଖନ୍ତୁ, ତେନ୍ତୁଳି ଆଉ ଧଣିଆ ପତ୍ର ମିଶିକି କେତେ ସୁନ୍ଦର ଆମର ପେଷ୍ଟ ହେଇଯାଇଛି। ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ ଏଇଟା ଟିକେ ପତଳା ହେଇଯିବ। ତ ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଏଇ ଚଟୁଣିକୁ ଲଗେଇକି ଆପଣମାନେ ମୂଳା ପରଟା, ଆଳୁ ପରଟା, ଯେକୌଣସି ପରଟା ବି ହେଉ ଆପଣ ଖାଇପାରିବେ, ପିଲାଙ୍କୁ ଟିଫିନରେ ବି ଦେଇପାରିବେ। ତ ଏଇ ଧଣିଆ ପତ୍ରର ଚଟୁଣିଟା ଘରେ ବନାନ୍ତୁ ଆଉ ଖାଇକି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ପୁଣି ଥରେ ଆସିବି ଆଉ ଗୋଟେ ରେସିପି ନେଇ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ।